ଡକ୍ଟର ରାଉତରାୟ, ପ୍ରତ୍ୟେକ ମାସର ଆରମ୍ଭରେ ଏହି ସଂଖ୍ୟା ଆମେ ଦେଖୁଛୁ, ପ୍ରତ୍ୟେକ ମାସର ଆରମ୍ଭରେ ଆମେ ଆଶା କରୁଛୁ ପିକ୍ରେ ପହଞ୍ଚିଯିବ, କିନ୍ତୁ ସେଭଳି କିଛି ହେଉନି, ନୂଆ ନୂଆ ରେକର୍ଡ ଆମ ସାମ୍ନାକୁ ଆସିଯାଉଛି।
ବିଲକୁଲ, ତ ଏଇଟା ଯୋଉ ଅଛି, ଆମେ ଗ୍ରାଫର ଏବେ ବି ରାଇଜିଂ ଟ୍ରେଣ୍ଡ ଅଛି। ତ ଆମେ ଫାର୍ଷ୍ଟ ପାହାଡ ଚଢିବୁ, ତାପରେ ପାହାଡ ଉପରେ ପ୍ଲାଟୁ ଉପରେ ବସିବୁ, ତାପରେ ତଳକୁ ଓହ୍ଲେଇବୁ। ତ ଯୋଉଟା କହୁଛି ପିକ୍, ପିକ୍ ରୁ ଆମେ ବହୁତ ଦୂରରେ ଅଛୁ। ଯୋଉ ଆମେ କହୁଛୁ ଅଗଷ୍ଟରେ କହିଲୁ ସେପ୍ଟେମ୍ବର ହବ, ସେପ୍ଟେମ୍ବର କହିଲୁ ଅକ୍ଟୋବର ହବ। ଏବେ ଯୋଉ ପ୍ରକାର ଆମର ଭାରତର ଡାଇଭରସିଟି ଅଛି, ଆମର କଣ କି grade A city, grade B city, ଗାଁ ଆଉ ପୁରା ଟ୍ରାଇବାଲ ଏରିଆ, ଏଥିରେ ଆମେ ସମସ୍ତଙ୍କୁ ମିଶେଇବା, ଆମ ପିକ୍ ହବାକୁ ବହୁତ ଡେରି ଲାଗିବ। ବୋଧେ ମତେ ଲାଗୁଛି ନଭେମ୍ବର ଡିସେମ୍ବର ପର୍ଯ୍ୟନ୍ତ ପିକ୍ ଲାଗିପାରେ। ତ ଏ କ୍ଲାଇମ୍ବିଂ ଷ୍ଟେଜଟା ବୋଧେ ଆହୁରି ମାସେ, 2 ମାସ, 3 ମାସ ଖଣ୍ଡେ ଲାଗିବ, ଏହା ଜଣା ପଡୁଛି।
ସାର୍, ଖୋର୍ଦ୍ଧାର ଏଇ ପର୍ଟିକୁଲାର ସିଚୁଏସନକୁ ଆପଣ କେମିତି ଦେଖୁଛନ୍ତି?
ଖୋର୍ଦ୍ଧା ସିଚୁଏସନ ଏବେ ଆମେ ବି ସେଇ ଅଛୁ, କାହିଁକି ନା ପ୍ରୋବ୍ଲେମ ଖୋର୍ଦ୍ଧାର ହେଲା କଣ କି ଓଡିଶାର ଯୋଉ ପ୍ରକାର ହେଲ୍ଥ କେୟାର ସିଷ୍ଟମ ଅଛି, ଯେତେ ବି ପେସେଣ୍ଟ ସିରିୟସ ଅଛନ୍ତି ସମସ୍ତେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ମାନେ ଭୁବନେଶ୍ୱର ସହର ଆସୁଛନ୍ତି କି କଟକ ସହର ଆସୁଛନ୍ତି। ପ୍ରାୟ ଭୁବନେଶ୍ୱର ସହରରେ ହିଁ ଦେଖୁଛୁ କି ଯୋଉଟା କି ଓଡିଶାର maximum health care system develop କରିଛି। ତ ମୁଁ ଯେମିତି ଗୋଟେ ପ୍ରାଇଭେଟ ହସ୍ପିଟାଲ ଅଛି, ତ ଆମେ ଆକ୍ରସ୍ ଓଡିଶା, ଇଭେନ କୋରାପୁଟରୁ ବି ପେସେଣ୍ଟ ପାଉଛୁ, ଆଉ ଗଞ୍ଜାମରୁ ବି ପେସେଣ୍ଟ ପାଉଛୁ, ଯାଜପୁର ବି ପାଉଛୁ, ସେପଟେ କଟକ ଡିଷ୍ଟ୍ରିକ୍ଟରୁ ପାଉଛୁ। ତ ସେଇଟା ସଂଖ୍ୟା ଆମେ ଜାଣିପାରୁନୁ ଏଇଟା କାହାର ସଂଖ୍ୟା ଗଲା, ତାଙ୍କ ସଂଖ୍ୟାରେ ଗଲା କି ଆମ ସଂଖ୍ୟାରେ ଗଲା। ତ ଖୋର୍ଦ୍ଧା ସ୍ଥିତି ଧର ଆମେ ଗଣିବା is parallel to Bhubaneswar health care system. ତ ଯୋଉଟା କି ମତେ ଲାଗୁନି ଆସନ୍ତା 6 ମାସ ଭିତରେ କିଛି ଚେଞ୍ଜ ହେବାର ଅଛି, ଏଟା ୟାଠୁ ବଢିବାର ହିଁ ଅଛି ଆସନ୍ତା 5 ମାସ ଭିତରେ, କାହିଁକିନା ପିକ୍ ହଉ ପ୍ଲାଟୁ ହଉ, ଷ୍ଟ୍ରେସଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଉପରେ ହିଁ ପଡିବ।
ସାର୍, ଗଞ୍ଜାମ ଭଳି ସ୍ଥିତି ଆମେ ସାମ୍ନା କରିବାକୁ ଯାଉଛେ କି?
100%, ସେଥିରେ କିଛି ଦୁଇ ମତ ନାହିଁ। କାରଣ ଯୋଉ ଷ୍ଟେଟରେ ସମସ୍ତେ ଗଲେ, ଆମେରିକା ଗଲା, ସ୍ପେନ ଗଲା, ଇଟାଲୀ ଗଲା, ମହାରାଷ୍ଟ୍ର ଗଲା, ହାଇଦ୍ରାବାଦ ଗଲା, ଦିଲ୍ଲୀ ଗଲା, ଆମେ ସେଥିରୁ କେମିତି ବଞ୍ଚିତ ହବା? ଆମେ ବି ସେଇ ଷ୍ଟେଜରେ ଯିବା। ଯେହେତୁ ଏବେ ଅନଲକ୍ ଆରମ୍ଭ ହେଇଗଲାଣି, ତ ଆମେ ଯିଏ ବି ଆପଣ ଯେକୌଣସି ଜାଗାରେ ବାହାରେ ଯାଆନ୍ତୁ, ଦେଖନ୍ତୁ, ଏବେ କିଛି ବି ନାହିଁ। ମାନେ ଆମର ଏବେ ଡିଷ୍ଟାନ୍ସିଂ ସେତେ ଭଲ ନାହିଁ, ଆମର ସେତିକି ସଭ୍ୟତା ନାହିଁ କି ଆମେ ଡିଷ୍ଟାନ୍ସିଂ ରଖିବୁ, ସେତିକି ଉଦ୍ୟୋଗରେ ମାସ୍କ ପିନ୍ଧିବୁ। ତ ଯୋଉଟା ଦିଶୁଛି ସାମ୍ନାରେ, ଆମେ ଲୋକଙ୍କ ବ୍ୟବହାର ଦେଖିବି ଜାଣିପାରିବୁ କି ଏଟା କଣ ହବାକୁ ଯାଉଛି।
ଓକେ, ଡକ୍ଟର ରାଉତରାୟ, ଆଉ ଗୋଟିଏ ଦୁଇଟି ପ୍ରସଙ୍ଗ ଏବଂ ସେ ପ୍ରସଙ୍ଗଟି ହେଉଛି ହେଲ୍ଥ କେୟାର ସିଷ୍ଟମ। ଆମେ ଆଜିର ଦିନରେ 30,000ରୁ ଅଧିକ ଆକ୍ଟିଭ କେସ୍ ପୁରା ରାଜ୍ୟରେ ଦେଖୁଛେ। ଆମର ଯେଉଁ ସିଷ୍ଟମ ଗୁଡ଼ିକ ତିଆରି କରାଯାଇଥିଲା, ଆଇସିୟୁ ବ୍ୟବସ୍ଥା, ଭେଣ୍ଟିଲେଟର ବ୍ୟବସ୍ଥା, ହସ୍ପିଟାଲର ବେଡ୍, ଡେଡିକେଟେଡ୍ କୋଭିଡ ହସ୍ପିଟାଲ, ଏହା ବାହାରେ ଯଦିଓ କୋଭିଡ କେୟାର ସେଣ୍ଟର ହେରିକା କରାଯାଉଛି, କିନ୍ତୁ ଲୋକମାନଙ୍କର ଏକ୍ସପେକ୍ଟେସନ କୋଭିଡ ହସ୍ପିଟାଲକୁ ନେଇ ଯଥେଷ୍ଟ ଅଧିକ ରହୁଛି। ସୋ ଆମର ହେଲ୍ଥ କେୟାର ସିଷ୍ଟମ ଆଜିର ଦିନରେ ସେତିକି ଇକ୍ୱିପ୍ଡ ଅଛି କି, ଅର୍ଥାତ୍ ବଢୁଥିବା ସଂଖ୍ୟାକୁ ଆମେ ମାତ ଦେବା ପାଇଁ ବା ସେମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ, ନା ଆମେ ଓଭର ବର୍ଡନ ହୋଇସାରିଲେଣି?
ଦିଅନ୍ତୁ, ଏବେ ଆପଣଙ୍କୁ ଆକ୍ଚୁଆଲି ଫ୍ୟାକ୍ଟ ଜାଣିବାକୁ ପଡିଲା। ଲକଡାଉନ ସିଷ୍ଟମଟା କରାହେଇଥିଲା, ଲକଡାଉନର ଗୋଟିଏ ମାତ୍ର ଆଡଭାଣ୍ଟେଜ ଥିଲା ହେଲ୍ଥ କେୟାର ସିଷ୍ଟମକୁ ଟାଇମ ଦେବା। ଧର ଆମେ ଲକଡାଉନ କରିନଥାନ୍ତୁ, ଗୋଟେ ଦିନରେ ଲକ୍ଷେ କେସ୍ ହେଇଥାନ୍ତା, ଯଦି ହେଲ୍ଥ କେୟାର ସିଷ୍ଟମ କୋଲାପ୍ସ କରିଥାନ୍ତା। ଲକଡାଉନର ଓନ୍ଲି ଆଡଭାଣ୍ଟେଜ ହେଲା କି ହେଲ୍ଥ କେୟାର ସିଷ୍ଟମ ଧୀରେ ଧୀରେ ସଶକ୍ତ ହବ, ଧୀରେ ଧୀରେ ପେସେଣ୍ଟ ସଂଖ୍ୟା ବଢିବ, ଯୋଉଟା କି ଆମେ କ୍ୱାଇଟ୍ ସକ୍ସେସଫୁଲ। ତ ସେଇ ଯୋଗୁ ଲକଡାଉନ କରିଥିଲା, ସେଇ ଯୋଗୁ ହେଲ୍ଥ କେୟାର ସିଷ୍ଟମ ବଢିଲା। ଏବେ ଯେହେତୁ ଆମେ ପାହାଡର ଉଚ୍ଚ ଜାଗାକୁ ଯାଉଛୁ ଆଉ ପିକ୍ ବହୁତ ଜଲ୍ଦି, ବହୁତ ଜଲ୍ଦି ଜଲ୍ଦି ବହୁତ ବହୁତ କେସ୍ ଆସିଛି, ନିହାତି ହେଲ୍ଥ କେୟାର ସିଷ୍ଟମ ଓଭରବର୍ଡନ ହେଇଗଲାଣି। ଏବେ ଆମେ ଅଲମୋଷ୍ଟ ସାଚୁରେସନ ପାଖାପାଖି ପହଞ୍ଚି ଗଲୁ। ସେଟା ଦେଖିବାକୁ ଗଲେ ପ୍ଲସ୍ ଏବେ ହେଲା କି ହେଲ୍ଥ କେୟାର ସିଷ୍ଟମ ସାଚୁରେଟ ହେଲାଣି। ନିହାତି ଯେତେବେଳେ ସାଚୁରେସନ ହବ, ସେତେବେଳେ ନିହାତି ହେଲ୍ଥ କେୟାର ସିଷ୍ଟମର ଫ୍ଲଜ୍ ବାହାରିବ ହିଁ ବାହାରିବ। କିଛି କୋଉଠି ମିସ୍ ହେଲା, କିଛି କୋଉଠି ପେସେଣ୍ଟ ଖାଇବାକୁ ପାଇଲେନି, କିଛି କୋଉଠି ପେସେଣ୍ଟ କୋଉଠି ଇଞ୍ଜେକ୍ସନ, ୟାର ରିଜନ ହେଲା କିଏ ଅବହେଳା ଜାଣି ଜାଣି କରିନାହାନ୍ତି। ଯେହେତୁ ଗୋଟେ ସିଷ୍ଟର ଆଗରୁ 10ଟା ପେସେଣ୍ଟ ଦେଖୁଥିଲେ, ଏବେ ସେଇ ସିଷ୍ଟରକୁ 20ଟା ପେସେଣ୍ଟ ଦେଖିବାକୁ କୁହାହଉଛି। ଏବେ ଗୋଟେ ଡାକ୍ତର 20ଟା ପେସେଣ୍ଟ ଦେଖୁଥିଲେ, ଏବେ 40ଟା ପେସେଣ୍ଟ ଦେଖୁଛନ୍ତି। ତ ନ୍ୟାଚୁରାଲି ଏଥିରେ କିଛି ଫ୍ଲଜ୍ ବାହାରିବ ବାହାରିବ। ତ ଏଇଟା ଆମେ ନୁହେଁ, ଏଇଟା ସବୁ ଦେଶ ଫେସ୍ କରି ଆସିଛନ୍ତି। ଡେଫିନେଟଲି ଓଡିଶା ଏ କ୍ଷେତ୍ରରେ ଭଲ ଅଛି, ଇନ the sense ଯେତିକି ଆଗରୁ ପ୍ରିପାରେସନ ଥିଲା, ତ ଯେତିକି ଆମର ଗଭର୍ଣ୍ଣମେଣ୍ଟ ପ୍ରିପେୟାର କରିଥିଲା, ସେଇ ପ୍ରିପାରେସନ ଆମେ ପାରାଲାଲି ଚାଲିଛୁ। ଏବେ ଦେଖିବାକୁ ପଡିବ ଯେମିତି କେସ୍ ବଢୁଛି, ଆମେ ତାକୁ ଆଉ କେତେ ଷ୍ଟ୍ରଙ୍ଗ କରିପାରିବା।
ଡକ୍ଟର ରାଉତରାୟ, ଏ ଭିତରେ ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି ସେମାନଙ୍କର କଣ୍ଡିସନ ଆପଣ କେମିତି ଦେଖୁଛନ୍ତି? କାରଣ ଓଡ଼ିଶାରେ ତିନି ପ୍ରକାର ଭାଇରସର ଷ୍ଟ୍ରେନ୍ ଥିବା କଥା କୁହାଯାଉଥିଲା। ସୋ ଗଞ୍ଜାମରେ ଆମେ ଯେଉଁ ସ୍ଥିତି ଦେଖୁଥିଲେ, ଖୋର୍ଦ୍ଧାରେ ପର୍ଟିକୁଲାର ସେମ୍ କଣ୍ଡିସନରେ ପେସେଣ୍ଟ ଆସୁଛନ୍ତି ନା ଏଥିରେ କିଛି ଭିନ୍ନତା ଆପଣ ବାରୁଛନ୍ତି? ସମସ୍ତଙ୍କୁ ପ୍ରକୃତରେ ଆଇସିୟୁ ଏବଂ ଭେଣ୍ଟିଲେଟର ଦରକାର ପଡୁଛି ନା ନର୍ମାଲ ମେଡିସିନ ଖାଇ ମଧ୍ୟ ଲୋକ ସୁସ୍ଥ ହେବା ସଂଖ୍ୟା ଯଥେଷ୍ଟ ଅଧିକ ରହୁଛି?
ବିଲକୁଲ, ତ ଆମର ଯେତିକି ଧର ମୁଁ ମୋ ହସ୍ପିଟାଲର ଡାଟା ଦେବି, ଆମର ମ୍ୟାକ୍ସିମମ୍ ପେସେଣ୍ଟ ହେଲେ ମୋର ଦେନ୍ 60 ଇୟର୍ସ ହେଲା। ଆମର ଯେତିକି ପେସେଣ୍ଟ ଆସୁଛନ୍ତି, 100 ପେସେଣ୍ଟ ଭିତରୁ ଯୋଉମାନେ ଆଡମିସନ ଦରକାର ହଉଛି, ତାଙ୍କ ଭିତରୁ 70% ପେସେଣ୍ଟ ହେଲେ ମୋର ଦେନ୍ 60 ଇୟର୍ସ। ବାକି 30% ପେସେଣ୍ଟ ହେଲେ 60 ବର୍ଷ ତଳକୁ। ତା ଭିତରୁ 50ରୁ 60 ବର୍ଷ ନେକ୍ସଟ, ଆଉ ମାତ୍ର 5% ପେସେଣ୍ଟ 50 ବର୍ଷ ତଳ ବୟସରେ ଅଛନ୍ତି। କିନ୍ତୁ ମ୍ୟାକ୍ସିମମ୍ ଲୋକଙ୍କର ଦେଖା ହେଇଛି, ଡେଫିନେଟଲି ଡାଇବେଟିସ୍ ଗୋଟେ କୋଏକ୍ସିଷ୍ଟେଣ୍ଟ ପ୍ୟାଟର୍ନ ଅଛି ଅଛି, ବ୍ଲଡ ପ୍ରେସର ଅଲମୋଷ୍ଟ 100% ମାନଙ୍କର ଅଛି। କିଡନୀ ଫେଲିୟର ପେସେଣ୍ଟ ମାନଙ୍କର ବହୁତ ହଉଛି ସଂଖ୍ୟାରେ, ଆଉ ସେଇ ପେସେଣ୍ଟ ମାନେ ମ୍ୟାକ୍ସିମମ୍ ଭେଣ୍ଟିଲେଟରକୁ ଯାଉଛନ୍ତି। ଆଉ heart failure patient post CABG, ଯୋଉମାନଙ୍କ ହାର୍ଟ ଅପରେସନ ହେଇଛି କି ଷ୍ଟେଣ୍ଟିଂ ହେଇଛି, ସେମାନେ ବହୁତ ସଫର କରୁଛନ୍ତି। ଆମ ଦେଖିବା ଭିତରେ ଯୋଉଟା କି world over data and national data ଅଛି, 5% ପେସେଣ୍ଟ ମାନଙ୍କୁ ଭେଣ୍ଟିଲେଟର ଡେଫିନେଟଲି ଦରକାର ପଡୁଛି। 2.7% ଲୋକଙ୍କୁ ନିହାତି ଆମେ ଲୁଜ କରୁଛୁ, ମୋର୍ଟାଲିଟି ବେନିଫିଟ ଅଛି। କିନ୍ତୁ ଏବେ ବି ଅଛି କି 80% ଆସିମେଟିକ୍, ଯୋଉ 20% ହସ୍ପିଟାଲ ଆସୁଛନ୍ତି, maximum are more than 60 years old, maximum are post CABG, heart operation ହେଇଛି କି କିଡନୀ ଫେଲିୟର ଅଛି କି ଷ୍ଟେଣ୍ଟିଂ ଲାଗିଛି କି ଲଙ୍ଗ ଷ୍ଟାଣ୍ଡିଂ ହାର୍ଟ ପ୍ରୋବ୍ଲେମ ଅଛି। ଯଦି ଏଇଟା କୁହାଥିଲା ଆଜମା ସିଓପିଡି ପେସେଣ୍ଟ ମାନେ ବେଶୀ ସଫର କରିଛନ୍ତି, କିନ୍ତୁ ଆମେ ଯେତେ ପେସେଣ୍ଟ ଅଛୁ, ଆଜମା ସିଓପିଡି ପେସେଣ୍ଟ ସେତେ ବେଶୀ ନାହାନ୍ତି।
ଓକେ ଡକ୍ଟର ରାଉତରାୟ, ଲାଷ୍ଟ କ୍ୱେଶ୍ଚିନ୍। ଏତେ ସବୁ ନକାରାତ୍ମକ ଦିଗ ଭିତରେ ଗୋଟିଏ ଆଶାର କଥା ହେଉଛି କି ଯେ ଖୁବ୍ ଶୀଘ୍ର ଆମେ ଟୀକାକୁ ପାଇବାକୁ ଯାଉଛେ ବା ହୁଏତ ଅକ୍ଟୋବର ନଭେମ୍ବର ବେଳକୁ ଇଏ ଆସିବ, ଏଇ ଆଶା ସହିତ ସମସ୍ତେ ଆଗକୁ ବଢ଼ିବା ଉଚିତ?
ବିଲକୁଲ। ଟୀକା ପାଇଁ ଗୋଟେ ମୁଁ ଟିପ୍ପଣୀ ଦେବି। ଟୀକା ଆକ୍ଚୁଆଲି ବାହାରିବ ନଭେମ୍ବରରେ ଆମେ ଜାଣିନୁ, କାରଣ ଏଇଟା ଆଜମ୍ପସନ ଚାଲିଛି ହବ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ। ଏଇଟା ନଭେମ୍ବର ନେଇକି ଫେବୃଆରୀ ହେଇପାରେ, ମାର୍ଚ୍ଚ ହେଇପାରେ। କିନ୍ତୁ ଟୀକା ଆଶାରେ ଆକ୍ଚୁଆଲି ଆମେ ଆଶାବାଦୀ ହବା ଉଚିତ। କିନ୍ତୁ ମେନ୍ ଇମ୍ପୋର୍ଟାଣ୍ଟ ହେଲା କି ଯେମିତି ଆପଣ ଜାଣିଥିବେ, ସ୍ୱାଇନ୍ ଫ୍ଲୁ ଭ୍ୟାକ୍ସିନ ଗୋଟେ ଭ୍ୟାକ୍ସିନ ଯୋଉଟା ଅଛି, ସେଟା ଆମକୁ ପ୍ରତି ବର୍ଷ ନେବାକୁ ପଡେ। କାହିଁକି? କାହିଁକି ନା ତାର ସ୍ୱାଇନ୍ ଫ୍ଲୁର ଏତେ ଆଣ୍ଟିଜେନିକ ଭ୍ୟାରିଏସନ ଅଛି କି ଏ ବର୍ଷ ଭ୍ୟାକ୍ସିନ ଆର ବର୍ଷ କାମ କରେନି, ଆର ବର୍ଷ ଭ୍ୟାକ୍ସିନ ତା ପର ବର୍ଷ କାମ କରେନି। ତ ଆମକୁ ଦେଖିବାକୁ ପଡେ ଏ ବର୍ଷରେ ଯୋଉ ଆମେ କରୁଛୁ ଟୀକା, ସେଟା ଏତେ ଆପଣ ଦେଖୁଥିବେ କେତେ ପ୍ରକାର ଜେନେଟିକ ଭ୍ୟାରିଏସନ ହଉଛି ସାର୍ସ କୋଭିଡ ର ବି, ଯୋଉଟା ଆପଣ କହୁଛନ୍ତି ଗଞ୍ଜାମରେ ଗୋଟେ ପ୍ରକାର ମିଳିଲା, ଗୁଜୁରାଟରେ ଗୋଟେ ପ୍ରକାର ମିଳିଲା। ଆମେ ଯେତେବେଳେ ଭ୍ୟାକ୍ସିନ କୁ ରେଡି ହେବା, ସେତେବେଳେ ଆମ ସୋସାଇଟିରେ ସେଇ ପ୍ରକାର ଭାଇରସ ଥିବ, ସେଇ ଭ୍ୟାକ୍ସିନ ଯୋଉ ଭାଇରସ ଏଗେନଷ୍ଟ କାମ କରୁଛି, ସେଇ ଭାଇରସ ଅଛି ନା ନାହିଁ। ବଟ୍ ସେଇଂ that ଯେତେବେଳେ ଭ୍ୟାକ୍ସିନ ଆସିବ, ଡେଫିନେଟଲି ଏଇଟା ଗୋଟେ ମୋରାଲ ଆଉ ସାଇକୋଲୋଜିକାଲ ଆମ ପାଇଁ ଗୋଟେ ବେନିଫିଟ ହବ। ଡେଫିନେଟଲି ଆମେ ସମସ୍ତେ ତାକୁ ଅପେକ୍ଷା କରୁଛେ। କିନ୍ତୁ ଏବେ ବି ଯୋଉଟା ଆମେ ପ୍ରଥମ ଦିନରୁ କହୁଥିଲୁ, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ, ଏଇଟା କଲେ ହିଁ ଆମେ ଆକ୍ଚୁଆଲି ଆମ ହେଲ୍ଥ କେୟାର ସିଷ୍ଟମକୁ ଟିକେ ଟାଇମ ଦେବା ଧୀରେ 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 ନିଜକୁ ସଶକ୍ତ କରିବାକୁ। ତ ସମସ୍ତଙ୍କୁ ଏତିକି ଅନୁରୋଧ କି ଚେଷ୍ଟା କରନ୍ତୁ ରୋଗଟାକୁ ଯେତେ ଜଲ୍ଦି କେତେ କମ ସ୍ପ୍ରେଡ କରିପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଉତରାୟ, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଯେଉଁ କଥା ଆଜି ସରକାର ମଧ୍ୟ କହୁଛନ୍ତି, ବୁଧବାର ପର୍ଯ୍ୟନ୍ତ ସମୟ ଦିଆଯାଉଛି। ବୁଧବାର ପରେ ଯଦି କେହି ନିୟମ ଉଲ୍ଲଂଘନ କରୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ବଜାୟ ରଖୁନାହାନ୍ତି, ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡଲାଇନ୍ ଅଛି ତାକୁ ପାଳନ କରୁନାହାନ୍ତି, ତାହେଲେ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିବେ। ଆବଶ୍ୟକତା ମଧ୍ୟ, କାରଣ ବଢ଼ୁଥିବା ସଂଖ୍ୟା ଏକ ବିପଦର ଦିଗକୁ ମଧ୍ୟ ସମସ୍ତଙ୍କ ପାଇଁ ସାମ୍ନାକୁ ଆଣିପାରେ।